ଆମ ଜିଲ୍ଲାର 15ରୁ 18 ବର୍ଷ ବୟସର ଟାର୍ଗେଟ୍ ଆମେ ରଖିଛୁ 65,700 ପିଲା। ତେଣୁ ମୁଁ ଭାବୁଛି ବହୁତ ଶୀଘ୍ର ସେମାନେ ତାଙ୍କର ଭ୍ୟାକ୍ସିନେସନ୍ ନେଇଯାଇପାରିବେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କେବଳ କୋଭ୍ୟାକ୍ସିନ୍ ଆମେ ଆମ ଜିଲ୍ଲା ପିଲାମାନଙ୍କୁ ଦେବୁ ଏବଂ ସେଥିପାଇଁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ କୋଭ୍ୟାକ୍ସିନ୍ ଆମ ପାଖରେ ଅଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାର ଯେଉଁ ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ସଜାଗ ଅଛନ୍ତି ଏବଂ ତତ୍ପର ଅଛନ୍ତି।
ଭାରତର ସବୁ ରାଜ୍ୟରେ 15ରୁ 18 ବର୍ଷଙ୍କ ପାଇଁ ଟୀକାଦାନ କାର୍ଯ୍ୟକ୍ରମ ଚାଲିଛି। ଆମ ଓଡ଼ିଶାରେ ମଧ୍ୟ ଚାଲିଛି। ନୂଆପଡ଼ା ଜିଲ୍ଲାରେ ଆମର 15ରୁ 18 ବର୍ଷଙ୍କ ପାଇଁ 5ଟି ବ୍ଲକର 6ଟି ସିଏସ୍ସିରେ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଟୀକାଦାନ କାର୍ଯ୍ୟକ୍ରମ ଚାଲିଛି।
ଆମେ 15ରୁ 18 ବର୍ଷ ବହୁତ ଦିନ ଜଗିଥିନୁ କି ଭ୍ୟାକ୍ସିନ୍ କେତେବେଲେ ହେବା ବୋଲିକରି, କାହିଁକି ସବକୁ କୋଭିଡ଼ ନୁ ବଚବାର ଅଛେ। ତ ଆମେ ଆଜି ନେନୁ ଫାଇନାଲି, ତ ବହୁତ ଖୁସି ଲାଗଲା କି ଆମେ ଭ୍ୟାକ୍ସିନ୍ ନେଲୁ ନା।